ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଚାରିଆଡ଼େ ତାତି ବଢୁଛି। ଗରମରେ ଆଉଟ ପାଉଟ ଲୋକେ ଓ ଜୀବଜନ୍ତୁ। ଗତ କିଛି ଦିନ ହେବ ରାଜଧାନୀ ତାପମାତ୍ରା 40 ଡିଗ୍ରୀ ପାର ହେଉଛି। ଏହି ଅସହ୍ୟ ତାତିରୁ ଟିକେ ବର୍ତ୍ତିବା ପାଇଁ ଲୋକେ ଏସିର ସାହାରା ନେଉଛନ୍ତି। ଖରାକୁ ଦେଖି ଏବେ ଘରେ ଘରେ ଏସିର ଡିମାଣ୍ଡ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ସମସ୍ତେ ଖରାରେ ଟିକେ ବାହାରକୁ ବାହାରିଲେ ପରେ ଘରେ କିମ୍ବା ନିଜ ଅଫିସରେ ଟିକେ ଆଶ୍ୱସ୍ତି ନେଇଥାଉ। ହେଲେ ଥରେ ଚିନ୍ତା କରନ୍ତୁ, ଏହି ଅସହ୍ୟ ଖରା ତାତିରେ ଟିକେ ବି ନିଜ କଥା ନ ଭାବି ଦିନ ତମାମ ବାହାରେ ରହି ଗୋଟେ ଜାଗାରେ ଛିଡ଼ା ହୋଇ ଜନସାଧାରଣଙ୍କ ସୁରକ୍ଷା କଥା ଚିନ୍ତା କରିଥାନ୍ତି ଟ୍ରାଫିକ ପୋଲିସ କର୍ମଚାରୀ। ତେବେ ତାଙ୍କ ପାଇଁ ଏବେ ନୂଆ ଉପାୟ ବାହାର କରାଯାଇଛି, ଯାହାଦ୍ୱାରା ସେମାନେ ତାଙ୍କ କାମ ସୁରୁଖୁରୁରେ କରିପାରିବେ। ଟ୍ରାଫିକ ପୋଲିସଙ୍କ ପାଇଁ ଏବେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ଏୟାର କୁଲିଂ ହେଲମେଟ୍। ଗୁଜୁରାଟ ପୋଲିସ ପରେ ଏବେ ଓଡ଼ିଶାରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କର୍ମଚାରୀଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯାଇଛି। ରାଜଧାନୀରେ ହିଟ୍ ୱେଭ୍ରେ ରହି ଟ୍ରାଫିକ କର୍ମଚାରୀମାନେ କାମ କରୁଥିବାରୁ ତାଙ୍କ ସୁରକ୍ଷା କଥା ଚିନ୍ତା କରାଯାଇ ଆଜି ଏକ ଟ୍ରାଏଲ୍ ବେସ୍ରେ ସେମାନଙ୍କୁ ସ୍ୱତନ୍ତ୍ର ଏସି ହେଲମେଟ୍ ପିନ୍ଧାଯାଇଛି। ଯଦି ଟ୍ରାଏଲ୍ ସଫଳ ହୁଏ, ତାହେଲେ ସମସ୍ତ ଟ୍ରାଫିକ ପୋଲିସ କର୍ମଚାରୀଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯିବ ବୋଲି ପୋଲିସ କମିଶନରେଟ୍ ମୁଖ୍ୟ ସଞ୍ଜୀବ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଯେହେତୁ ଖରା ଗରମରେ ଛିଡ଼ା ହୋଇ ସେମାନେ ନିଜ ଡ୍ୟୁଟି କରୁଛନ୍ତି, ତେଣୁ ଏହାକୁ ଆଖିରେ ରଖି ସେମାନଙ୍କୁ ଗ୍ରୀଷ୍ମ ତାତିରୁ ରକ୍ଷା ଦେବା ପାଇଁ କମିଶନରେଟ୍ ପକ୍ଷରୁ ଏକ ଛୋଟ ପ୍ରୟାସ ଆଜି ଆରମ୍ଭ କରାଯାଇଛି। ଖରାବେଳେ ଆଜି କିଛି ଟ୍ରାଫିକ ପୋଲିସକୁ ଏସି ହେଲମେଟ୍ ପିନ୍ଧାଯାଇଛି। କିଛି ଦିନ ବ୍ୟବହାର କଲା ପରେ ସେମାନଙ୍କୁ ଏଥିରୁ କେତେ ଆଶ୍ୱସ୍ତି ମିଳୁଛି, ତାହା ଜାଣିବା ପରେ ସବୁ ଟ୍ରାଫିକ କର୍ମଚାରୀଙ୍କୁ ଏହା ଦିଆଯିବ। ଯଦି ସେମାନଙ୍କୁ ଏହା ପସନ୍ଦ ଆସେ କିମ୍ବା ଆରାମଦାୟକ ଲାଗେ, ତେବେ ସେମାନେ ଏହାକୁ ବ୍ୟବହାର କରି ନିଜ ଦାୟିତ୍ୱ ନିର୍ବାହ କରିପାରିବେ। ସୂଚନା ଥାଉ କି ଏହି ଏସି ହେଲମେଟଟି 55 ଡିଗ୍ରୀ ପର୍ଯ୍ୟନ୍ତ କାମ କରିପାରିବ, ଯାହା ଉକ୍ତ ହେଲମେଟ୍ କମ୍ପାନୀ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।